ଡ୍ରାଇଭରମାନଙ୍କ ଧର୍ମଘଟ ଯୋଗୁଁ ପେଟ୍ରୋଲ ନ ମିଳିବା ଆଶଙ୍କାରେ କଟକରେ ବିଭିନ୍ନ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼। ପେଟ୍ରୋଲ ଓ ଡିଜେଲ ସରିଯିବା ଆଶଙ୍କାରେ ଲୋକମାନେ ଲମ୍ବା ଧାଡ଼ିରେ ଗାଡ଼ିରେ ତେଲ ପକାଉଛନ୍ତି। କଟକରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ନ୍ୟୁଜ୍ ସେଭେନର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ଡ୍ରାଇଭରମାନଙ୍କର ଆନ୍ଦୋଳନ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ ନେଇକି ଗୋଟେ ଅଚଳାବସ୍ଥା ସୃଷ୍ଟି ହେଇଛି। କାରଣ ପେଟ୍ରୋଲ ଆଉ ଡିଜେଲ ପରିବହନ କରୁଥିବା ଗାଡ଼ି ଗୁଡ଼ିକ, ଟ୍ୟାଙ୍କର ଗୁଡ଼ିକ ବର୍ତ୍ତମାନ ଟାଙ୍କିକୁ ଆସିପାରୁନାହିଁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ। ତେଣୁ କଟକରେ ଅଧିକାଂଶ ଟାଙ୍କିରେ ବର୍ତ୍ତମାନ ଆମେ ଦେଖୁଛୁ ପ୍ରବଳ ଭିଡ଼ ଲାଗି ରହିଛି ଲୋକମାନଙ୍କର। କାରଣ ଲୋକମାନଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ତେଲ ଗାଡ଼ି ଆସିପାରୁନାହିଁ, ତେଣୁ ହୁଏତ ତେଲ ମିଳିବ ନାହିଁ ବା ତେଲ ଟ୍ୟାଙ୍କର ଆସିପାରୁନାହିଁ, ତେଣୁ ତେଲର ଅଭାବ ରହିବ। ତେଣୁ ଲୋକମାନେ ଆସୁଛନ୍ତି ଟାଙ୍କିରେ ତେଲ ପକାଇବାକୁ ଏବଂ କେତେ ଲମ୍ବା ଲାଇନ୍ ଲାଗିଛି କହିବି, କ୍ୟାମେରା ପର୍ସନ ଯଦି ଆପଣଙ୍କୁ ଦେଖାଇ ପାରିବେ ଯେ ପୁରା ଲମ୍ବା ଲାଇନ୍ ଲାଗିଛି। କଟକ ସହରର ପ୍ରାୟ ପ୍ରତ୍ୟେକ ଟାଙ୍କିରେ ଏଇଭଳି ଭିଡ଼ ଆପଣ ଦେଖିବାକୁ ପାଇବେ।
ଭବିଷ୍ୟତ ଆଶଙ୍କାରେ କାଳେ ଆସିବ ନ ଆସିବ ବୋଲି, ତେଣୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ। ସେଥିପାଇଁ ଆମେ କିଛି ତେଲ ପକାଇଦେବା, ଯାହାକି କିଛି ଦିନ ତ ଚାଲିଯିବ। ତା ଭିତରେ ଯଦି ସର୍ଟ ଆଉଟ୍ ହେଇଗଲା ଏ ଯେଉଁ ଆନ୍ଦୋଳନଟା, ତାହେଲେ ଆମର ନର୍ମାଲ୍ ହେଇଯିବ। ନହେଲେ ଆମେ ବାଧ୍ୟ ହେଇକି ବର୍ତ୍ତମାନ ଯେତିକି ପକେଇବୁ ନର୍ମାଲ୍, ବର୍ତ୍ତମାନ ତାଠୁ 4-5 ଗୁଣା ଅଧିକା ପକେଇବାକୁ ପଡ଼ୁଛି।
ଲୋକମାନେ ଅଧିକା ନର୍ମାଲ ନେଉଛନ୍ତି?
ହଁ, ନେଉଛୁ। ବର୍ତ୍ତମାନ ଆମେ ଟାଙ୍କି ବି ଫୁଲ୍ କରିବାକୁ ପଡ଼ିବ ବର୍ତ୍ତମାନ। ତେଣୁ ଯେତିକି ଦିନ ଯିବ ଯିବ, ଆଉ କ'ଣ।
ଯେମିତି ଜଣେ ଭଦ୍ରଲୋକଙ୍କଠୁ ଆପଣ ଶୁଣୁଥିଲେ ଯେ ଯେତିକି ଯେତିକି ତେଲ ଲୋକମାନେ ନର୍ମାଲି ପକାଉଥିଲେ, ତାଠୁ ମଧ୍ୟ ଅଧିକ ପରିମାଣରେ ତେଲ ପକାଉଛନ୍ତି। ଅଧିକାଂଶ ତ ଟାଙ୍କି ଫୁଲ୍ କରି ତେଲ ପକାଉଛନ୍ତି। ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ତେଲ କାଳେ ସରିଯିବ ଟାଙ୍କିରୁ ଏବଂ ତେଲ ଟ୍ୟାଙ୍କର ଆସିପାରୁନାହିଁ। 2 ଦିନ 3 ଦିନ ଧରି ତେଲ ଟ୍ୟାଙ୍କର ଆସିପାରିନି କଟକ ସହରକୁ, କ'ଣ ରାଜ୍ୟର ଅଧିକାଂଶ ସହରକୁ, ପ୍ରାୟତଃ ଅଧିକାଂଶ ସହରକୁ ତେଲ ଟ୍ୟାଙ୍କର ଆସିପାରିନାହିଁ। ତେଣୁ ତେଲ ନାହିଁ ଟାଙ୍କିରେ। କିଛି ଟାଙ୍କିରେ ତ ଆମେ ଦେଖିକି ଆସିଲୁ, ପାଲା ମଣ୍ଡପରେ ଗୋଟେ ଟାଙ୍କି ରହିଛି ଯେଉଁଠି ତେଲ ଆଉ ନାହିଁ, ଟାଙ୍କିଟି ସମ୍ପୂର୍ଣ୍ଣ ରୂପେ କ୍ଲୋଜ୍ ବୋଲି ବନ୍ଦ ବର୍ତ୍ତମାନ କରିଦିଆଯାଇଛି। ତେଣୁ ସେଇଭଳି ଅବସ୍ଥା କାଳେ ସୃଷ୍ଟି ହେବ, ସେମିତି ଆଶଙ୍କା କରିକି ଶହ ଶହ ଲୋକ ଆସୁଛନ୍ତି ତେଲ ଟାଙ୍କିକୁ ଏବଂ ତେଲ ଟାଙ୍କିରେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ମଧ୍ୟ ତେଲ ପକାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।